ହ୍ୟାଲୋ, ହାଏ, ନମସ୍କାର। Welcome back to Vehicle Show Electronic channel. ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ୟାମାହାର ସୋରୁମ୍ରେ। ୟାମାହାର ଆଜି ଆମେ ଗୋଟେ ନୂଆ ଗାଡ଼ିର ୱାକ୍ ଆରାଉଣ୍ଡ ଦେଖିବା। ସେଇଟା ହେଉଛି ୟାମାହା FZ25। ଏଇ ଗାଡ଼ିଟା ଏବେ ନୂଆ ଆସିଛି। ଏଇ ଗାଡ଼ିଟା ବହୁତ ବଢ଼ିଆ ଫିଚର୍ସରେ ଆସିଛି। ଆପଣ ଏଇ ଗାଡ଼ିର ପୁରୁଣା ଭର୍ସନ ମଧ୍ୟ ଦେଖିଥିବେ। ଏଇ ଗାଡ଼ିଟା BS6 ମଡେଲର ହେଇଥାଏ। ଆମେ ଚାଲନ୍ତୁ ଦେଖିବା ଆର ଫ୍ରଣ୍ଟ ଭ୍ୟୁରୁ। ଫ୍ରଣ୍ଟ ଭ୍ୟୁରେ ପ୍ରଥମେ ଆପଣ ଦେଖନ୍ତୁ, ୟାର ଯୋଉ ହେଡଲାଇଟ୍ ଅଛି, ହେଡଲାଇଟ୍ଟା ୟାର ହେଉଛି ପ୍ରୋଜେକ୍ଟର ହେଡଲାଇଟ୍। ତା ଉପରେ ଗୋଟେ DRL ରହିଛି। ଯେତେବେଳେ ଆପଣ ଗାଡ଼ିଟା ଅନ୍ କରିଥାନ୍ତି, ତାର DRLଟା ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଏଇ ସାଇଡ୍ରୁ ଦେଖିବା। ଚାଲନ୍ତୁ ଦେଖନ୍ତୁ ତା ଇଞ୍ଜିନ୍। ଏଇ ଗାଡ଼ିର ଇଞ୍ଜିନ୍ ହେଉଛି air cooled four stroke two valve engine ରହିଥାଏ। ତା ସହିତ ଏଇ ଗାଡ଼ିରେ ଯୋଉ ଆପଣ ଅନ୍ ଆଉ ଅଫ୍ ର ବଟନ୍ ଦେଖୁଛନ୍ତି, ଏଗୁଡ଼ା ସବୁ ତାର ଲାଇଟ୍ର ହେଇଥାଏ। ହେଡଲାଇଟ୍ ତାକୁ ଆପଣ ହେଡ୍ କିମ୍ବା ଡିମ୍ କରିପାରିବେ। ତାପରେ ଏଇଠି ହର୍ନ, ତା ଆଗରେ ଅଛି ପାସିଂ ଲାଇଟ୍। ଏଇଟା ହେଉଛି ଆପଣ ଲାଇଟ୍ର ସୁଇଚ୍, ଆଗଟା ହେଉଛି ସେଇଟା ପାସିଂ ଲାଇଟ୍, ଆପଣ ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଇଣ୍ଡିକେଟର। ତା ତଳରେ ଆପଣଙ୍କୁ ମିଳିଯାଇଥାଏ ହର୍ନ। ହର୍ନଟା ବହୁତ ମସ୍ତ, ବହୁତ ଜୋରେ ସାଉଣ୍ଡ ହେଇଛି। ଏବେ ଆମେ ଗାଡ଼ିଟା ଅନ୍ କଲେ, ଦେଖନ୍ତୁ ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯାଏ। ଆପଣଙ୍କୁ ଓଡୋମିଟର ମିଳେ, ଗିୟର ସିଫ୍ଟିଂ ମିଳିଥାଏ, ତା ସହିତ ଆପଣଙ୍କୁ ଅନ୍ୟ ଜିନିଷ ବି ମିଳିଥାଏ। ଏଇଟା ହେଉଛି ଗାଡ଼ିର ଅନ୍ ଆଉ ଅଫ୍ କରିବାର ସୁଇଚ୍। ଏଇଟା ହେଉଛି ତା ମିରର। ତା ସହିତ ଏବେ ଦେଖନ୍ତୁ ତା ଟ୍ୟାଙ୍କ। ଟ୍ୟାଙ୍କ ଆପଣଙ୍କୁ 14 ଲିଟର ମିଳିଯାଇଥାଏ। ସେଥିରେ ଫୁଏଲ ଇଞ୍ଜେକ୍ଟ ରହିଛି। ଦେଖନ୍ତୁ, ଏଇ ଗାଡ଼ିରେ ଦୁଇଟା ସିଟ୍ ରହିଛି, ଗୋଟିଏ ସିଟ୍ ନୁହେଁ। ଏଇଟାକୁ ସ୍ପ୍ଲିଟ୍ ସିଟ୍ ବୋଲି କୁହାଯାଏ। ଗୋଟେ ହେଉଛି ରାଇଡର ପାଇଁ, ଗୋଟେ ହେଉଛି ପିଲିୟନ ସିଟ୍। ଆଉ ୟାର ସିଟ୍ଟା ବହୁତ ସଫ୍ଟ ମଧ୍ୟ ରହିଛି। ଆପଣ ଯଦି ବସୁଛନ୍ତି, ୟାର କୁସନିଂ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏଇଟା ଯୋଉ ଗ୍ରେ କଲର ତ ୟାର ଯୋଉ ଅଛି, ସେଇଟା ହେଉଛି ତାର ଗ୍ରାବ୍ ହ୍ୟାଣ୍ଡେଲ। ପଛରେ ଆପଣ ଦେଖିପାରିବେ ୟାମାହାର ଲୋଗୋ କେତେ ବଢ଼ିଆ, କେତେ ପ୍ରୋମିନେଣ୍ଟ ରହିଛି। ଏଇ ପଛରେ ଆପଣ ଦେଖିପାରୁଛନ୍ତି ତାର ଇଣ୍ଡିକେଟର୍ସ, ଆପଣଙ୍କୁ ବଲ୍ବ ଇଣ୍ଡିକେଟର୍ସ ମିଳିଯାଇଥାଏ। ତାପରେ ଆପଣ ଦେଖିପାରିବେ ସେଥିରେ ଲାଗିଛି ଆପଣଙ୍କର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ପଛର ଯୋଉ ଡିଜାଇନ ହେଇଛି ଏଇଠି, ପଛରେ ଯଦି କୋଉ ୱିମେନ୍ ବସୁଛନ୍ତି କିମ୍ବା ସ୍ତ୍ରୀ ଲୋକ ବସୁଛନ୍ତି, ତାଙ୍କ ପାଇଁକି ଆପଣଙ୍କର ଗାର୍ଡସ୍ ମିଳିଥାଏ। ୟାର ଫ୍ରଣ୍ଟ ଭ୍ୟୁରେ ଦେଖନ୍ତୁ, ଆପଣଙ୍କୁ ଫ୍ରଣ୍ଟରୁ ଗୋଟେ ୱିଣ୍ଡ ଭାଇଜର ମିଳୁଛି। ଆପଣ ତାକୁ ଚେଞ୍ଜ କରିକି ଏଇ ଛୋଟଟାକୁ କାଢ଼ିକି ବଡ଼ଟା ଲଗେଇଥାନ୍ତି। ଆଗପଟେ ଆପଣ ଦିଟା ସକବ୍ଜର ଦେଖିପାରିବେ, ସେଇଟା ଟେଲିସ୍କୋପିକ୍ ସକବ୍ଜର ହେଇଥାଏ। ତା ସହିତ ପଛରେ ରିୟରରେ ଆପଣଙ୍କୁ ମୋନୋସକ୍ ସକବ୍ଜର ମିଳିଥାଏ। ତା ସହିତ ୟାର ଯୋଉ ଆଗ ଚକ ଅଛି, ଦୁଇଟା ଯାକ ଆପଣଙ୍କର ଡିସ୍କ ବ୍ରେକ୍ ରହିଛି ଏବଂ ଦୁଇଟା ଯାକ ଡୁଏଲ ଚ୍ୟାନେଲ ABS ମଧ୍ୟ ରହିଛି। ଏହା ସହିତ ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର ଅଛି, ସେଇଟା ହେଉଛି 20.8 PS at the rate 8000 RPM ଏବଂ ଏହା ସହିତ ଏଇ ଗାଡ଼ିର ଯେଉଁ ଡିସପ୍ଲେସମେଣ୍ଟ ଅଛି, ସେଇଟା ହେଉଛି 250 CC। ତା ସହିତ ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ଟର୍କ, ସେଇଟା ହେଉଛି 20.1 newton meter at the rate 6000 RPM। ଏଇ ଗାଡ଼ିରେ ଆପଣଙ୍କୁ ଗୋଟିଏ ସିଲିଣ୍ଡର ମିଳିଥାଏ। ଏହା ସହିତ ଏ ଗାଡ଼ିର ଯେଉଁ ବଡି ଟାଇପ୍, ଏଟାକୁ କୁହାଯାଏ ସ୍ପୋର୍ଟସ ନେକେଡ୍ ବାଇକ୍ସ। ଆପଣ ଏଇ ଗାଡ଼ିଟା ହାଇୱେରେ ଚଲେଇ ପାରିବେ କିମ୍ବା ଷ୍ଟ୍ରିଟ୍ କିମ୍ବା ଆପଣ ଯୋଉ ଗଳିକନ୍ଦି କିମ୍ବା ସିଟିରେ ମଧ୍ୟ ଚଲେଇ ପାରିଥାନ୍ତି। ତା ସହିତ ଆପଣଙ୍କୁ ଯୋଉ ଏଇ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମିଳୁଛି, ସେଇଥିରେ ଆପଣଙ୍କୁ ସବୁ ଜିନିଷ ମିଳିଯାଇଥାଏ, ଯେମିତି ଓଡୋମିଟର, ସ୍ପିଡୋମିଟର, ଟ୍ରିପ୍ ମିଟର, ତା ସହିତ ଟାକୋମିଟର। ଏହା ସହିତ ଆପଣଙ୍କୁ ଏ ଗାଡ଼ିରେ ଫୁଏଲ ଗଜ୍ ମଧ୍ୟ ମିଳିଥାଏ। ତା ସହିତ ଏ ଗାଡ଼ିର ଆପଣଙ୍କୁ ଏ ଗାଡ଼ିରେ କୁଲିଂ ସିଷ୍ଟମ ମିଳିଥାଏ ଏବଂ ଏ ଗାଡ଼ିର ଯେଉଁ ଚେନ୍ ଅଛି, ସେଇଟା ଓପନ୍ ଚେନ୍। ତ ଆପଣଙ୍କୁ ଟିକେ କିଛି ବାଟ ଚଲେଇଲା ପରେ ଆପଣଙ୍କୁ ସେ ଚେନ୍କୁ ସଫା କରିବାକୁ ପଡ଼ିଥାଏ। ଏହା ସହିତ ଏ ଗାଡ଼ିରେ ଆପଣଙ୍କୁ 5 ସ୍ପିଡ୍ ଟ୍ରାନ୍ସମିଶନ ମିଳିବ ଏବଂ ଆପଣଙ୍କର ଏ ଗାଡ଼ିର ଯେଉଁ ହାଇଟ୍ ଅଛି, ସେଇଟା ହେଉଛି 175 mm। ତା ସହିତ ଏ ଗାଡ଼ିର ଲେନ୍ଥ ହେଉଛି 2015 mm, ଗାଡ଼ିର ୱିଡ୍ଥ ହେଉଛି 75 mm ଏବଂ ଏଇ ଗାଡ଼ିର ହାଇଟ୍ ହେଉଛି 1075 mm।
ଫୁଏଲ୍ କ୍ୟାପାସିଟି ହେଉଛି 14 mm। ଆପଣ ଯଦି ସ୍ୟାଡେଲ୍ ହାଇଟ୍ ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି 795 mm। Ground clearance ହେଉଛି 160 mm। Wheel base ହେଉଛି 1360 mm। ୟାର କର୍ବ ୱେଟ୍ ହେଉଛି 135 kg। ୟାର ହେଡଲାଇଟ୍ ଆପଣଙ୍କୁ ମିଳିଯାଇଥାଏ ପ୍ରୋଜେକ୍ଟର ହେଡଲାଇଟ୍, ତା ସହିତ DRL। ୟାର ଟେଲ୍ ଲାଇଟ୍ ଆପଣଙ୍କୁ LED ମିଳିବ। ତା ସହିତ ୟାର ଯେଉଁ ସିଗ୍ନାଲ ଲାଇଟ୍ସ କିମ୍ବା ଆପଣ ତାକୁ କହିପାରିବେ ଯେଉଁ ଇଣ୍ଡିକେଟର୍ସ ଅଛି, ସେଇଟା ଆପଣଙ୍କୁ ବଲ୍ବ ମିଳିଥାଏ। ଏ ଗାଡ଼ିର ଯେଉଁ ଟାୟାର୍ସ ଅଛି, ଟାୟାର ସାଇଜ୍ ହେଉଛି, ଆଗ ଟାୟାର କିମ୍ବା ଫ୍ରଣ୍ଟ ଟାୟାରଟା ହେଉଛି 100/80 କିମ୍ବା 17 ଇଞ୍ଚର ଟାୟାର ହେଇଥାଏ ଏବଂ ରିୟର କିମ୍ବା ପଛ ଟାୟାର ମଧ୍ୟ 17 ଇଞ୍ଚର ହୋଇଥାଏ। ତା ସହିତ ଦୁଇଟା ଯାକ ଟାୟାର ଆପଣଙ୍କୁ ଟ୍ୟୁବଲେସ୍ ମିଳିଥାଏ। ଏଇ ଗାଡ଼ିର କିମ୍ବା ଏଇ ଗାଡ଼ିର ଯେଉଁ ଚକ ଅଛି, ସେଇ ଚକର ସାଇଜ୍ ହେଉଛି, ଫ୍ରଣ୍ଟ କିମ୍ବା ଆଗଟା ହେଉଛି 431.8 mm ଏବଂ ରିୟର କିମ୍ବା ପଛ ଚକର ସାଇଜ୍ ହେଉଛି 431.8 mm। ଏଇ ଗାଡ଼ିର ହ୍ୱିଲ୍ ଟାଇପ୍ କିମ୍ବା ଚକ ଟାଇପ୍ ହେଉଛି ଆଲୟ ହ୍ୱିଲ୍ସ ଏବଂ ଏଇ ଗାଡ଼ିର ବ୍ରେକିଂ ଦୁଇଟା ଯାକ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଥାଏ। ଏବଂ ଏହା ସହିତ ଏ ଗାଡ଼ିର ଯେଉଁ ଫ୍ରଣ୍ଟ ବ୍ରେକ୍ ଡାଇମିଟର ଅଛି, ସେଇଟା ହେଉଛି 282 mm ଏବଂ ରିୟର କିମ୍ବା ପଛ ବ୍ରେକ୍ର ଯେଉଁ ଡାଇମିଟର ଅଛି, ସେଇଟା ହେଉଛି 220 mm। ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିନେଲେ ୱାକ୍ ଆରାଉଣ୍ଡରେ ୟାମାହାର FZ 25 କେମିତି ଦେଖାଯାଇଥାଏ। ଆପଣ ଯଦି ଏଇ ଗାଡ଼ିଟା କିଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କିଣନ୍ତୁ ଏବଂ ନିଜର ସ୍ପୋର୍ଟସ୍ ଏକ୍ସପିରିଏନ୍ସ ନିଅନ୍ତୁ ଏବଂ ଆପଣ ଗୋଟେ କମ୍ଫର୍ଟେବଲ୍ ରାଇଡ୍ ମଧ୍ୟ କରିପାରିଥାନ୍ତି। ତା ସହିତ ଏ ଗାଡ଼ିର ଯେଉଁ ପ୍ରାଇସ୍ ଅଛି, ସେଇଟା ଆପଣଙ୍କୁ ଏକ୍ସ ସୋରୁମ୍ରେ 1,50,000ରୁ ନେଇକି 1,55,000 ପର୍ଯ୍ୟନ୍ତ ପଡ଼ିଯାଇଥାଏ। ଏବଂ ଏଇ ଗାଡ଼ିର ଯେଉଁ ଆପଣଙ୍କର ଅନ୍ ରୋଡ୍ ପ୍ରାଇସ୍ ହେଉଛି, ସେଇଟା ଆପଣଙ୍କୁ 1,60,000ରୁ ନେଇକି 1,80,000 ପର୍ଯ୍ୟନ୍ତ ପଡ଼ିଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିନେଲେ ୟାମାହା FZର ୱାକ୍ ଆରାଉଣ୍ଡ। ଆପଣ ଏଇ ଗାଡ଼ି ନିଶ୍ଚିତ କିଣନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, bye.